କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି। ଏହି ଖଣି କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଜନ ଅସନ୍ତୋଷ, ଧାରଣା ଓ ଅନଶନ ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ନିଜର ନ୍ୟାଯ୍ୟ ଅଧିକାର ପାଇଁ ଆମରଣ ଅନଶନ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତରେ। ସୂଚନା ଅନୁଯାୟୀ, ସନ୍ତୋଷ ମହାପାତ୍ର ନାମକ ଜଣେ ବ୍ୟକ୍ତି ପୂର୍ବରୁ MS Ores India Private Limited କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଓରସ୍ ଇଣ୍ଡିଆ କମ୍ପାନୀ ଛାଡ଼ି MS କେନ୍ ରାମ ଖଣି, ପୂର୍ବତନ ଖଣି ଯେଉଁଥିରେ କାର୍ଯ୍ୟ କରିଥିଲେ ଶ୍ରୀ ସନ୍ତୋଷ ମହାପାତ୍ର, ବର୍ତ୍ତମାନ MS ନର୍ଭେରାମ ଖଣି ନାମରେ ନାମିତ ଖଣିରେ କାର୍ଯ୍ୟ କରିଥିଲେ। ଓରସ୍ ଇଣ୍ଡିଆ କମ୍ପାନୀ ତାଙ୍କର ବକେୟା ପାଉଣା ଦେଇନଥିବା ବେଳେ MS କେନ୍ ରାମ ଖଣି କମ୍ପାନୀ ତାଙ୍କୁ କୌଣସି ନୋଟିସ୍ ବା ଅକାରଣରେ ତାଙ୍କୁ ଚାକିରିରୁ ବହିଷ୍କାର କରିଥିବା ଅଭିଯୋଗ କରିଛନ୍ତି। ଏବଂ ଏନେଇ ସନ୍ତୋଷ ମହାପାତ୍ର ଭାରତ ସରକାରଙ୍କର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ବଡ଼ବିଲ ଶାଖା ଅଧିକାରୀଙ୍କ ନିକଟକୁ ଯାଇ ଅଭିଯୋଗ କରିବା ପରେ କୌଣସି ପ୍ରକାର ସୁଫଳ ନ ପାଇ ବାଧ୍ୟ ହୋଇ ବଡ଼ବିଲ ଶାଖା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଗତକାଲିଠାରୁ କ୍ଷତିପୂରଣ ଦାବିରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଅନଶନରେ ବସିଥିବା ବେଳେ ଆଜିକୁ 2 ଦିନ ହୋଇଥିବା ବେଳେ କୌଣସି ଅଧିକାରୀ ତାଙ୍କ ସହ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଆସିନଥିବା ସୂଚନା ରହିଛି। ଏନେଇ ଆମ ପ୍ରତିନିଧି ଶ୍ରମିକ ନେତା ଶ୍ରୀ ମହେଶ୍ୱର ରାଉତଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ବିଷୟରେ ସବିଶେଷ ତଥ୍ୟ ଜାଣିନଥିବା କହିଥିବା ବେଳେ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖିଛନ୍ତି।
ମୁଁ ଖବର ପାଇଛି ଯେ ଲେବର ଏନଫୋର୍ସମେଣ୍ଟ ଅଫିସର କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଶ୍ରମିକ ତାଙ୍କର ପ୍ରାପ୍ୟ ପାଇବା ପାଇଁ ଅନଶନ କରିଛନ୍ତି। କିନ୍ତୁ ବାସ୍ତବରେ ତାହା ଠିକ୍ ରାସ୍ତା ନୁହେଁ, ମୁଁ କହିବି ତାଙ୍କୁ। ତେଣୁ ଯଦି କିଛି ପ୍ରାପ୍ୟ ଥାଏ, ତାହେଲେ ଶ୍ରମ ବିଭାଗ ଅଧିକାରୀଙ୍କ ପାଖରେ ସେ ତାଙ୍କର କେସ୍ ଫାଇଲ୍ କରିବେ ଏବଂ ସେ କମ୍ପାନୀକୁ ନୋଟିସ୍, ଏଲିଓଙ୍କର ଅଧିକାର ରହିଛି, କମ୍ପାନୀକୁ ନୋଟିସ୍ ଦେବେ ଏବଂ ଯଦି ପ୍ରାପ୍ୟ ତାଙ୍କର ନ୍ୟାୟୋଚିତ ପ୍ରାପ୍ୟ ଥାଏ, ତାହେଲେ ପ୍ରାପ୍ୟ ଦେବା ପାଇଁ କମ୍ପାନୀକୁ ସେ ବାଧ୍ୟ କରିପାରିବେ। ଯଦି ସେଥିରେ ସହମତି ପ୍ରକାଶ ନ ପାଇଲା, ତାହେଲେ ଏଲିଓ ତାକୁ ରେଫର କରିବେ ଟ୍ରିବ୍ୟୁନାଲକୁ। ଟ୍ରିବ୍ୟୁନାଲରୁ ବିଚାର ହେଇକରି ତାର ଆଇନ ଅନୁସାରେ ବିଚାର କରିକିରି ସେ ତାଙ୍କର ଜଜମେଣ୍ଟ ଶୁଣେଇବେ। ତେଣୁ ଏହା କୌଣସି ୟୁନିୟନର କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ଯେକୌଣସି ଶ୍ରମିକ ୟୁନିୟନର ହେଉ ବା ଖଣିର ଶ୍ରମିକ ହେଉ, ତାର ଯଦି ପ୍ରାପ୍ୟ ଥାଏ ମାଲିକ ପାଖରେ, ସେ ପାଇବା ଉଚିତ। ତେଣୁ ଶ୍ରମ ବିଭାଗର ତାଙ୍କର ଅଧିକାର ଭିତରେ ସେମାନେ ଏହାକୁ ସେ ଶ୍ରମିକକୁ ନ୍ୟାୟ ଦେବା ଆବଶ୍ୟକ ନିଶ୍ଚିତ ଭାବେ, କାରଣ ଶ୍ରମିକ ଜୀବନ ସାରା ପରିଶ୍ରମ କରିକିରି ତାର ପ୍ରାପ୍ୟ ଯଦି ନ ପାଇବ, ତାହେଲେ ତା ପ୍ରତି ଅନ୍ୟାୟ ହେବ। ତେଣୁ ମୋ ମତରେ ଅନଶନ କରିବାଟା ରାସ୍ତା ନୁହେଁ। ସେଥିପାଇଁ ଆଇନଗତ ଆମର ରହିଛି ବିଭିନ୍ନ ରାସ୍ତା, ଯେଉଁ ରାସ୍ତାରେ ଯାଇକରି ସେ ତାଙ୍କ ପ୍ରାପ୍ୟ ପାଇବା ପାଇଁ ହକ୍ ଦାବି କରିପାରନ୍ତି।
ମୁଁ ଅନଶନରେ ବସିଛି ଏଇଥିପାଇଁ, ଲେବର ଏନଫୋର୍ସମେଣ୍ଟ ଅଫିସରଙ୍କର ଏକଚାଟିଆ ମନୋଭାବ, କମ୍ପାନୀକୁ ଫେଭର କରିକି ଯେଉଁ ଜଜମେଣ୍ଟ କରୁଛନ୍ତି, ସେ ଜଜମେଣ୍ଟରେ ମୁଁ ଖୁସି ନୁହେଁ। ମୋର ପ୍ରାପ୍ୟ ମୋତେ ମିଳୁ, ମୁଁ ସେଇଥିପାଇଁ ଅନଶନରେ ବସିଛି। କେନ୍ ରାମ ଆଉ ଓର୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼, ବର୍ତ୍ତମାନ ଯେଉଁଟା ଶ୍ରୀ ମେଟାଲିକ୍ କହୁଛନ୍ତି ସିଏ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।